ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଭଲରେ ଥିବେ। ସମସ୍ତଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆଉ ଏକ ସ୍ୱତନ୍ତ୍ର ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗିଂରେ କିଛି ସ୍ପେଶିଆଲ ଅଛି। ଆଜିର ବ୍ଲଗିଂ ହେଉଛି ମୋ ମାମୁଁ ଘର ଛାତ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆସିଛି ମାମୁଁ ଘରକୁ ଏବଂ ସେଠି ଛାତ କେମିତି ପଡ଼ୁଛି, ଛାତରେ ସେ ଯେଉଁ ମସଲା ଯାଏ ଛାତ ଉପରକୁ ଲିଫ୍ଟରେ, ତା ସେ ଲିଫ୍ଟ କେମିତି ତିଆରି ହେଉଛି ଏବଂ କେତେ ବାଲି କେତେ ସିମେଣ୍ଟ ମିଶି ଛାତ ତିଆରି ହେଉଛି ଆପଣମାନଙ୍କୁ ଦେଖେଇବି। ଆଶା କରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚୟ ମତାମତ ଦେବେ। ଯାହା ହଉ, ମାମୁଁଙ୍କର ଛାତ ଆଜି ପଡ଼ିଗଲା, ବହୁତ ଖୁସି। ଆମେମାନେ ସମସ୍ତେ ବହୁତ ଖୁସି ଅଛୁ ଏବଂ ସମସ୍ତେ ଆସି ମାମୁଁଙ୍କ କାମରେ ଆମେ ସାହାଯ୍ୟ କରୁଛୁ, ନିଜେ ଉପସ୍ଥିତ ଅଛୁ। ମୁଁ ମଧ୍ୟ ନିଜେ ଆସିଛି। ଆପଣମାନେ ଦେଖନ୍ତୁ, ମୋ ପଛପଟରେ ଦେଖୁଛନ୍ତି କେତେ ଚିପ୍ସ ଗଦା ହେଇଛି। ପ୍ରଥମେ ଚିପ୍ସ ଆସିଛି, ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ଛାତ ଶେଷ ହେଲା ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ଅନୁରୋଧ ରହୁଛି। ଆସନ୍ତୁ ଦେଖିବା ଛାତ କାମ କେମିତି ହେଉଛି। ଏଇସବୁ ଚିପ୍ସ ଗଦା ହେଇଛି। ଚିପ୍ସ ଏଇଠୁ ଯିବ, ଏଠୁ ଯାଇ ଛାତ ପଡ଼ିବ, ସିମେଣ୍ଟରେ ଗୋଳା ହେବ, ବାଲି ମିଶିବ ତା ସାଙ୍ଗରେ। ଏଇଠି ଏଇ ସିମେଣ୍ଟ ସବୁ ଆସି ଥୁଆ ହେଇଛି। ଏଇ ବସ୍ତା ସବୁ ସିମେଣ୍ଟ ଏସବୁ ଅଛି ବୋଧେ ଡାଲମିଆ DSP cement, ଭଲ କ୍ୱାଲିଟି ସିମେଣ୍ଟଟା ଆସିଛି। ମାମୁଁ ଆଣିଛନ୍ତି ଛାତରେ ପକାଇବା ପାଇଁ, କାରଣ ଛାତଟା ଲଙ୍ଗ୍ ଲାଷ୍ଟିଂ କରିବ ନା, ସବୁଦିନ ପାଇଁ, ଆଉ ଥରେ ପକାଇ ହେବନି। ସେଇଥିପାଇଁ ଏସବୁ ଭଲ ସିମେଣ୍ଟଟା ଆମେ ଆଣିଛୁ ଛାତ ପକାଇବା ପାଇଁ। ଏବେ ଯିବା ଦେଖିବା। ଏଇ ବାଟେ ମେସିନ୍ ଯାଇଥିଲା ଗଡ଼ିକି, ଯେଉଁଟା ମିକ୍ସଚର ମେସିନ୍ କୁହାଯାଏ।
ପାୱାର ନହେଲେ କିଛି ହବନି।
ଏଇଟା ହେଉଛି ଲିଫ୍ଟ ବନ୍ଧା ହେବ।
ଭାଇ ନଉଛନ୍ତି, ଆମେ ପୁଣି ନେବୁ।
ମିସ୍ତ୍ରୀଙ୍କ ଭିଡ଼ିଓଟା ଭଲ କରିଦେମି।
ତୁ ଉଠା ଆଗେ ମେସିନଟା ଇଏ କରୁଛ ନାଇଁ ବା ଆଣିନି ବା ଜାଣିକି ଆଣିନି।
ଦିପଟ କାହିଁ ଇଏ ଦଉଛନ୍ତି ସେ?
ଦଉଛନ୍ତି ଆଉ କଣ? ତୁ କାହିଁ ଆସିନି?
ମୁଁ ନେବି, ଅଧିକାର ଅଛି ମାନେ।
ଭାଗ ବାଣ୍ଟ କରି ଖାଅ, କୋଢ଼ା ଗୁଣ୍ଡ ତ ଆଉ କ'ଣ। କୋଉଟା? ଏଇଟା ଲିଫ୍ଟ ମେସିନ୍ଟା, ଏଇଟା ଯେଉଁ ରସି ଗୁଡ଼େଇକି ଚାଲିବ। କେମିତି ଛାତ ପଡ଼େ ସବୁ ଦେଖିବେ ନା। ଏସବୁ ଜିନିଷପତ୍ର ଆସିଛି। ଏଇଟା ଭାଇବ୍ରେଟର।
ପୁରା ନେଟ୍ ଛାଡ଼ି ଦିଅନ୍ତୁ।
ତମେ ସିନା ସବସ୍କ୍ରାଇବ୍ କରିଥିଲେ ଦେଖିବ, କେମିତି ନହେଲେ ଦେଖିବ? ବିରଜା କୃପା। ଏଠି ଏଇଟା ପୁଲି ରସି ନା?
ମେସିନ୍ ଯେତେବେଳେ ରନିଂ ହବ ନା ସେତିକିବେଳେ ଉଠେଇବେ।
ଏଇଟା ଆଗେ ଦେଖାଏ ଗୋଟେ ଗୋଟେ କେମିତି କ'ଣ ଫିଟିଂ ହେଉଛି।
ସବସ୍କ୍ରାଇବର କେତେ ହେଲେଣି?
3000। ଏମାନେ ସବୁ ଉପରେ ଯାଇ ବାନ୍ଧିଲେଣି। ହସୁନା ମିସ୍ତ୍ରୀ, ଆଉ ସିନ୍ଦୁର ତ ମାରିଛ, ସେ ଜୋର ମାମା ମାରି ଦେଇଛନ୍ତି ବୋଧେ ମାମୁଁ ଜୋର। ଆଉ ଏଇଟା ଘର ଭିତର, ଏସବୁ ସେଣ୍ଟରିଂ ବାଁସ ଲାଗିଛି। ତମର ଭିଡ଼ିଓ କରାହଉଛି ବା? ହଁ, କିଏ ମାନେ ଦେଖଉଛି ପୁଅକୁ। ଏବାଟେ ଉଠି ହବନି। ତାରି ଉପରେ ଆସି ମାଲଟା ପଡ଼ିବ। ଏସବୁ ରଡ୍ ବନ୍ଧା ହେଇଛି। ଏ ମଝିରେ ଗୋଟେ ଗୋଟେ ଦିଆହେଇଛି, ସେଟା ବୋଧେ ଏ ଯୋଉ ଇଏ ଯୋଉ ଫ୍ୟାନ୍ ପଏଣ୍ଟ ସବୁ। ହଁ।
ତୋ ଯାହାର ବେଶୀ ରାଗ ଥିବ ଯାହାର।
ଭାଇ ପା ଗୋଟେ କାମ କରୁଥିଲା।
ଫଲ୍ସ ଦେହକୁ ଲଗେଇଛ, ସେ ଫଲ୍ସ ଦବିଯିବନି ସେଠି?
ଆଜ୍ଞା, ମାଲ ଧୁଆ ହେଇକି ତାପରେ ଟେକା ହେଇକି ରହିବ।
ଟେକା ହେଇକି ରହିବ ତ। ସବୁ ପୁରା ରେଡି।
ଏଇ ରାଜୁ, ଭୋକ କଲାଣି।
ଭୋକ କଲାଣି?
ଆଉ ବସି ବସି ବେଶୀ ଭୋକ କରେ।
ଏ ହେଇଗଲାଣି, ପଖାଳ ଭଜା ଖାଇବ ଆଉ।
ଖଟିନେ ଭୋକ କରେ ନା। ପଖାଳ ମାଛ ଭଜା ନା କଣ? ମାଛ ଖାଉଛନ୍ତି?
ନା, ଚିକେନ ଖାଉଛନ୍ତି।
ମଟନ ଖାଉଛନ୍ତି?
ମଟନ।
5 କିଲୋ ଆଣିକି ନେଇଯାଇଥାନ୍ତେ।
କ'ଣ?
ଛାତ ପକେଇଲା ଦିନ ଗୋଟେ ଜାଗା ମଟନ ଖିଆ ହେଇଛି, ଏନସି କଲେଜ ପାଖରେ ଯୋଉ ବିଲ ଭିତରେ ଗୋଟେ।
ସେଇ ଭାଇକୁ ତାଙ୍କୁ ଟିକେ ବେଶୀ ଦେଖେଇଦବା।
ଭୁବନେଶ୍ୱରରେ ଅଲଗା ମିସ୍ତ୍ରୀ କାମ କରୁଛି, ବୁଲୁ ମିସ୍ତ୍ରୀ।
20 କିଲୋ, 25 କିଲୋ।
ଏଇ ଭାଇଙ୍କର ଟିକେ ଦେଖ, ସବସ୍କ୍ରାଇବ କରିବି ନା ତମ ଚ୍ୟାନେଲ।
ଆଜି ଘରକୁ ଗଲେ ତା ବୋଉ ତାକୁ ଘରେ ପୁରେଇବେ କି ନାହିଁ ତା ବି ସମ୍ଭବ।
କହୁଛ ନା ଭିଡିଓ।
ଯାହା କହିପାରିବ, କ'ଣ ଅସୁବିଧା କ'ଣ ଅଛି?
ଖରାପ କଥା ଛାଡ଼ି।
ବୋଉ ଆଜି ବାଡେଇକି ବିଦା କରିଦବ ଘରୁ।
ଗୋଟା
ଦି ତିନିଟା ପିଇଛି।
କେତେଟା କେତେଟା?
ଦିଟା ବିୟର ପିଇ ଦେଇଛି।
ଏଇ ଛେଳି, ତା ନାଁ ହଉଛି ଅରିଜିନାଲ ଛେଳି, ଡୁପ୍ଲିକେଟ ଛେଳି ନାହିଁ।
ତା ବୋଉ ଶୁଣି
ଏଇ ଭିଡିଓଟା ଛାଡ଼ିଦବ ୟୁଟ୍ୟୁବରେ ଆଜି, ଦେଖିଏ ଯେମିତି।
ବୋଉ ଯିଏ ଶୁଣି ଝିଅଣା ଖାଲି ଓଜନ କରିକି ଦବ।
বাঙালি ছেলে পান্তা ভাত খাচ্ছে, খা নে দাদা।
ସୁବାସ ପୁରା ବ୍ୟସ୍ତ ଅଛି। ଆଉ କେତେ ଜଣ ରହିଲେ? ମିସ୍ତ୍ରୀ ଖାଇଲେଣି ନା?
ମିସ୍ତ୍ରୀ ଉପାସ କରି।
ଏ ପାଣି ମିଶେଇ କ'ଣ ଦଉଛୁ? କମ ହେଇଛି କି ଭାତ? ଆଉ
ତମ ପଛପଟରେ।
କ୍ଷୀରରେ ପାଣି ମିଶାନ୍ତି ଯେମିତି ବେଶୀ ହୁଏ, ତୋର ସେମିତି ପଖାଳରେ ପାଣି ମିଶେଇ ଦେଲୁଣି।
ଏଇଖୁଣି ଆଡ଼ଟାଇ ଦଉଛି କ୍ଷୀରରେ, ଏତେ ପାଣି ଦେ, ସେ ଚା ହେଇଯାଉଛି ନାଲା।
କ'ଣ ହଉଛି?
ଚା ନାଲା ହେଇଯାଉଛି।
କୋଉ କ୍ଷୀରରେ ପାଣି ଦେଲେ?
ହଁ।
ଆଉ ଏବେ ଜାଣିନା 2025ଠାରୁ ପା ଗାଈ ଡାଇରେକ୍ଟ ଚା ଦେବେ।
ଏ ମାମୁ, ଦେଇଦିଅନି ଭଜାଟା। ଏ ଖରା କାଇଁ ବସିଲୁ? ମାମୁ, ଭଜାଟା ଦେ।
ଆଉ ଗୋଟେ କଫି, ଆଉ ଗୋଟେ କ୍ଷୀର, ଆଉ ଗୋଟେ ଗରମ।
ଆଉ ତୋରାଣି ପିଇବ ଭାଇ?
ଯଦି ହାଣ୍ଡିଆ ପାତ୍ର କଣ ରଖିଦିଅ।
ଏ ସୁକାନ୍ତ, ଯା ଖାଇବୁ ଯା। ଏମିତି ଗୋଟେ ଜାଗା ଢାଳିବ, ତାକୁ ନେଇକି ଇଆଡ଼େ ପକେଇବେ ନା କଣ?
ଏଇଟା ଲାଗିବ, ତଳଟା ଲାଗିବ। ଏଇ ଖୋଲି ଖୋଲା ଯିବ ସେଇଟା।
ଏଇ ଟଲିଟା ଲାଗିବ।
ସାଇଜଟା କଟିଲେ ସେଟା ବନ୍ଧା ହବ, ପକା ଲାଗିବ।
ହଁ।